ଦର୍ଶକ ବନ୍ଧୁ, ସାଧାରଣତଃ ଝିଅମାନେ ନିଜ ଚେହେରାର ଯତ୍ନ ଅଧିକ ନେଇଥାନ୍ତି। ପୁରୁଷମାନେ ନିଜ ଚେହେରାର ସେତେଟା ଯତ୍ନ ନେଇନଥାନ୍ତି। ଜାଣି ରଖିବା ଉଚିତ, ପୁଅମାନେ ବି ଚେହେରାର ଯତ୍ନ ନେବା ଜରୁରୀ। ତେବେ ଆସନ୍ତୁ ଜାଣିବା କିଛି ସହଜ ଟିପ୍ସ, ଯାହାଦ୍ୱାରା ପୁଅମାନେ ବି ନିଜ ତ୍ୱଚାର ଯତ୍ନ ନେଇପାରିବେ। ମୁଲତାନୀ ମାଟି। ଆପଣମାନେ ଦେଖିଥିବେ ଝିଅମାନେ ମୁଲତାନୀ ମାଟିର ଅଧିକ ବ୍ୟବହାର କରିଥାନ୍ତି, କିନ୍ତୁ ପୁଅମାନେ ବି ଏହାର ବ୍ୟବହାର କରିପାରିବେ। ଗୋଲାପ ଜଳରେ ଚନ୍ଦନ ପାଉଡ଼ର ଏବଂ ମୁଲତାନୀ ମାଟି ମିଶାଇ ଏହାକୁ ଫେସ୍ ପ୍ୟାକ୍ ଭାବେ ବ୍ୟବହାର କରିପାରିବେ, ଯାହାଦ୍ୱାରା ପୁଅମାନେ ଚେହେରାରେ ବି ଚମକ ଆସିବ। ଲେମ୍ବୁ ଏବଂ ଟମାଟୋର ପ୍ରୟୋଗ। ଯଦି ଧୂଳି ପାଇଁ ଆପଣଙ୍କ ଚେହେରା ଟ୍ୟାନ୍ ପଡ଼ିଯାଇଛି, ତେବେ ଆପଣ ଲେମ୍ବୁ ଓ ଟମାଟୋର ବ୍ୟବହାର କରିପାରିବେ। ଏଥିପାଇଁ ଲେମ୍ବୁ ରସ ଏବଂ ଟମାଟୋ ରସର ଏକ ମିଶ୍ରଣ ପ୍ରସ୍ତୁତ କରନ୍ତୁ। ଏହାକୁ ଚେହେରାରେ ଲଗାଇ ପ୍ରାୟ 20 ମିନିଟ୍ ପର୍ଯ୍ୟନ୍ତ ରଖନ୍ତୁ। ଏହାପରେ ଥଣ୍ଡା ପାଣିରେ ମୁହଁକୁ ଧୋଇ ଦିଅନ୍ତୁ। ଦେଖିବେ ଫରକ ନିଶ୍ଚୟ ଅନୁଭବ ଆପଣ କରିପାରିବେ। ହଳଦୀ। ତ୍ୱଚାକୁ ଉଜ୍ଜଳ କରିବାରେ ହଳଦୀ ବେଶ ସହାୟକ ହୋଇଥାଏ। ଏଥିସହିତ ଏହା ତ୍ୱଚାକୁ ବ୍ୟାକ୍ଟେରିଆ ମୁକ୍ତ ମଧ୍ୟ କରିଥାଏ। କଞ୍ଚା କ୍ଷୀର। ତ୍ୱଚାକୁ କୋମଳ ରଖିବାକୁ ଚାହୁଁଥିଲେ ପୁଅମାନେ କଞ୍ଚା କ୍ଷୀର ବ୍ୟବହାର କରିପାରିବେ। ରାତିରେ ଶୋଇବା ପୂର୍ବରୁ ଆପଣଙ୍କ ଚେହେରାରେ କ୍ଷୀର ଲଗାଇ ଶୁଅନ୍ତୁ, ନିଶ୍ଚୟ ସୁଫଳ ପାଇବେ। ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ରୂପେ ସହାୟକ ହୋଇଛି। ସହାୟକ ହୋଇଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ। ନମସ୍କାର, ରହିଲି, ଦେଖା ହେବ ପୁଣି ଆଉ ଗୋଟେ ଭିଡ଼ିଓରେ।